ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲେନ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ଦୀପାବଳି, କିନ୍ତୁ ଏହି ଉତ୍ସବ ଆଗାମୀ ଦିନରେ ଟିକେ ବୋଧହୁଏ ଫିକା ପଡ଼ିପାରେ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ଲଗାତାର 2 ବର୍ଷ ହେଲାଣି ଆମେ ସମସ୍ତେ କରୋନା ଭଳି ମହାମାରୀ ସହିତ ଯୁଝି ଆସୁଛେ। ଅନେକ ଆମେ ପରିବର୍ତ୍ତନ ମଧ୍ୟ ୟା ଭିତରେ ଦେଖିଲେଣି, ଅନେକ ପର୍ବପର୍ବାଣୀ ସବୁକିଛି ଫିକା ପଡ଼ିଛି ଏବଂ ଆଗାମୀ ଦିନରେ ଯେହେତୁ ଆସୁଛି ଦୀପାବଳି, ଆଉ ଏ ସମୟରେ ବାଣ ଫୁଟାଇବା ପାଇଁ ମଧ୍ୟ ଟିକେ ମନା ହୋଇଛି, କାରଣ ବାଣରୁ ବାହାରୁଥିବା ବିଷାକ୍ତ ଧୂଆଁ ବା ବିଷାକ୍ତ ପଦାର୍ଥ କରୋନା ଭୂତାଣୁ ଅଭିବୃଦ୍ଧିରେ ସହାୟକ ହୋଇଥାଏ। ତେବେ କ'ଣ ସେ ବିଷାକ୍ତ ପଦାର୍ଥ, କାହିଁକି ଏମିତି ଆଲୋଚନା ହେଉଛି, ସେ ସବୁ ସମ୍ପର୍କ ଉପରେ ଆମେ ନଜର ବି ପକାଇବା। ଆମ ସହିତ ଡାକ୍ତର ମଧ୍ୟ ଯୋଡ଼ି ହେବେ ଏବଂ ନିଜର ମତାମତ ମଧ୍ୟ ରଖିବେ, ଯାହାକୁ ନେଇ ଦେଖିବା ବାଣ ଫୁଟାଇଲେ କରୋନା ବଢ଼ିବ। ତେବେ ଟିକେ ସାବଧାନ ହୋଇଯାଆନ୍ତୁ, କାରଣ ଯଦିଓ ଆଗକୁ ଆସୁଛି ଗୋଟେ ଉତ୍ସାହର ପର୍ବ, କିନ୍ତୁ ଏଇ ପର୍ବ ମଧ୍ୟ ଆମ ସମସ୍ତଙ୍କ ପାଇଁ ଟିକେ ଫିକା ପଡ଼ିପାରେ, କାରଣ ସମସ୍ତଙ୍କୁ ଟିକେ ସଚେତନ ହେବାକୁ ପଡ଼ିବ। ବାଣ ଫୁଟାଇଲେ କରୋନା ବଢ଼ିପାରେ। ଦୀପାବଳି ପୂର୍ବରୁ ଏମିତି କିଛି ଚିନ୍ତା ବର୍ତ୍ତମାନ ପ୍ରକଟ କରାଯାଇଛି। ବାଣ ଫୁଟିଲେ କରୋନା ମଧ୍ୟ ବଢ଼ିବା ଆଶଙ୍କା ପ୍ରକାଶ କରାଯାଇଛି। କରୋନା ରହିବା ଚିନ୍ତାଜନକ ଏବଂ ବଢ଼ିବା ବି ଚିନ୍ତାଜନକ ମଧ୍ୟ କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ଶ୍ରୀ ବିକେ ମହାନ୍ତି। କେନ୍ଦ୍ର ସରକାର ଯେତେବେଳେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ଆମେ ସମସ୍ତେ ମାନିବାକୁ ପଡ଼ିବ, କାରଣ ବାଣ ଫୁଟାଇଲେ ବାୟୁ ପ୍ରଦୂଷଣ ହୋଇଥାଏ ଏବଂ ସେଥିରୁ ବାହାରୁଥିବା କିଛି ବିଷାକ୍ତ ପଦାର୍ଥ ବାୟୁମଣ୍ଡଳକୁ ଯାଏ, ଯାହା କ୍ଷତିକାରକ କୁହାଯାଉଛି କି ନାଇଟ୍ରିକ୍ ଡାଇଅକ୍ସାଇଡ୍। ଯେତେବେଳେ ବାଣ ଆମେ ଫୁଟାଉଛେ, ସେଥିରୁ କିଛି ବିଷାକ୍ତ ଧୂଆଁ ବାହାରୁଛି, ନାଇଟ୍ରିକ୍ ଡାଇଅକ୍ସାଇଡ୍, ଯାହା କରୋନା ଭୂତାଣୁ ଅଭିବୃଦ୍ଧି ପାଇଁ ସହାୟକ ହୋଇଥାଏ। ଏସବୁ ଦୃଷ୍ଟିରୁ ଆମକୁ ଆଉ ଟିକେ ସଚେତନ ରହିବାର ଆବଶ୍ୟକତା ରହୁଛି, କାରଣ କେବଳ ଓଡ଼ିଶା କାହିଁକି, ଆମେ ଦେଖୁଛେ ବିଭିନ୍ନ ରାଜ୍ୟରେ ମଧ୍ୟ ଚଳିତ ଥର ବି ବାଣ ଫୁଟାଇବାରେ ରୋକ ଲଗାଇଛନ୍ତି। ଗୋଟେ ପଟେ ଆମେ ଦେଖୁଛେ ଉତ୍ସାହର ମାହୋଲ, ଏ ସମୟରେ ଯେତେବେଳେ ଘରେ ମଧ୍ୟ ଗୋଟେ ପୂଜା ପର୍ବାଣୀର ଆସର ଜମେ, ସମସ୍ତେ ମିଶିକରି ବାଣ ଫୁଟାନ୍ତି। ତ ଏସବୁ ଦୃଷ୍ଟିରୁ କୁହାଯାଉଛି କି କରୋନା ସଂକ୍ରମଣ ଆଗାମୀ ଦିନରେ ବୃଦ୍ଧି ପାଇପାରେ, କିନ୍ତୁ ତାଠାରୁ ଆହୁରି ଚିନ୍ତାଜନକ ବିଷୟ ବର୍ତ୍ତମାନ ଯାହା ଆଲୋଚନା କରାଯାଉଛି କି ବାଣ ଫୁଟାଇବା ଦ୍ୱାରା ସେଥିରୁ ବାହାରୁଥିବା କିଛି ବିଷାକ୍ତ ପଦାର୍ଥ ଯେତେବେଳେ ବାୟୁମଣ୍ଡଳକୁ ଯାଏ, ସେ ସମୟରେ ବର୍ତ୍ତମାନ ଆମେ ଦେଖୁଛେ କରୋନା ମହାମାରୀର ସମୟ ଏବଂ କରୋନା ଭୂତାଣୁ ବୃଦ୍ଧି କରିବାରେ ଏହି ବିଷାକ୍ତ ପଦାର୍ଥ ଯାହା କୁହାଯାଉଛି ନାଇଟ୍ରିକ୍ ଡାଇଅକ୍ସାଇଡ୍, ତାହା କରୋନା ଭୂତାଣୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ତ ଆମ ସମସ୍ତଙ୍କୁ ଆଉ ଟିକେ ସଚେତନ ରହିବାର ଆବଶ୍ୟକତା ରହୁଛି, କାରଣ ଯଦି ଆମେ ସବୁକୁ ଟିକେ ମାନିଯିବା, ତେବେ ଆଗାମୀ ଦିନରେ ଆମ ପାଇଁ ମଧ୍ୟ ଅନେକ କିଛି ପରିବର୍ତ୍ତନର ଆଶଙ୍କା ଆମେ କରିପାରିବା ବା ଆଶା କରିପାରିବା। କାରଣ ଗୋଟେ ଉତ୍ସାହର ମାହୋଲ ଏ ସମୟରେ ଗୋଟେ ଆମେ ଦେଖୁଛେ ଗୋଟେ ଉତ୍ସାହର ମାହୋଲ, ତା ସହିତ ଆମେ ସମସ୍ତେ ମିଳିମିଶି କରି ଦୀପାବଳିରେ ବାଣ ବି ଫୁଟେଇଥାଉ, କିନ୍ତୁ ସେ ସମୟରେ ଆମକୁ ଟିକେ ସାବଧାନ ରହିବାକୁ ପଡ଼ିବ, କାରଣ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କା ରହୁଛି। ୟାକୁ ନେଇକି କ'ଣ ଆସୁଛି ପ୍ରତିକ୍ରିୟା ଡିଏମ୍ଇଟି ନିର୍ଦ୍ଦେଶକ ଶ୍ରୀ ବିକେ ମହାନ୍ତି, ଚାଲନ୍ତୁ ଟିକେ ନଜର ପକାଇ ନେବା।
ଦୀପାବଳିଟା ଫେଷ୍ଟିଭ ଅକେଜନ୍, ସବୁବେଳେ ଆଶଙ୍କା କରାହେଇଛି ଫେଷ୍ଟିଭ ଅକେଜନ୍ ବେଳେ କରୋନା ସଂକ୍ରମଣଟା ଟିକେ ଅଧିକା ହେଇପାରେ। ଦୀପାବଳିରେ ଆମର ଯେଉଁ ଜିନିଷ ଆମ ସଂସ୍କୃତିରେ ଅଛି ଯେ ବାଣ ଫୁଟେଇବା, ଇଏ ଫୁଟେଇବା ହେଲେ ବାୟୁ ପ୍ରଦୂଷଣ ହୁଏ। ବାୟୁ ପ୍ରଦୂଷଣ ହେଲେ ଗୁଡ଼ାଏ ଜିନିଷ ଟକ୍ସିକ୍ ମେଟେରିଆଲ୍ ବାୟୁକୁ ରିଲିଜ୍ ହୁଏ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେଇଟା କ୍ଷତିକାରକ। ତା ଦେହରେ ଯେଉଁ ନାଇଟ୍ରିକ୍ ଡାଇଅକ୍ସାଇଡ଼ଟା ରିଲିଜ୍ ହୁଏ ବାଣ ଫୁଟିଲା ବେଳେ, ସେଇଟା କରୋନା ଭାଇରସର ଗ୍ରୋଥରେ ହେଲ୍ପ କରେ, ସେଇଟା ପେନିଟ୍ରେସନ୍ ଅଫ୍ the cells ପାଇଁକି ସାହାଯ୍ୟ କରେ। ଯାହା ବି ସାମାନ୍ୟ ପ୍ରଭାବ ବୋଲି ଆଶଙ୍କା କରାଯାଉଛି, ତା ପାଇଁକି ଆମେ ଆଗରୁ ସଚେତନ କାହିଁ ନ ହେବା?
ତେବେ ବିଷାକ୍ତ ପଦାର୍ଥ ନାଇଟ୍ରିକ୍ ଡାଇଅକ୍ସାଇଡ୍ ଆମ ପାଇଁ କ୍ଷତିକାରକ ହୋଇପାରେ, କାରଣ ଇଏ ଗୋଟିଏ ବିଷାକ୍ତ ପଦାର୍ଥ ଯାହା କୁହାଯାଉଛି କି କରୋନା ଭୂତାଣୁ ବୃଦ୍ଧି କରିବା ପାଇଁ ସହାୟକ ହୋଇଥାଏ। କାରଣ ଯେତେବେଳେ ଉତ୍ସବର ମାହୋଲ, ସେ ସମୟରେ ଆମେ ସମସ୍ତେ ଏକାଠି ହେଇଥାଉ, କେବଳ ପରିବାର ନୁହନ୍ତି, ସାଙ୍ଗସାଥି, ଏ ସମୟରେ ଆମେ ସମସ୍ତେ ଏକାଠି ହେଇଥାଉ। ଆଉ କରୋନା ଭୂତାଣୁ ବା ଏଭଳି ଏକ ମହାମାରୀ ଆମେ ସବୁବେଳେ ଦେଖି ଆସିଛେ କି ଏହି ସମୟରେ ଯେତେବେଳେ ଆମେ ସମସ୍ତେ ଏକାଠି ହେଉ, ସାଙ୍ଗସାଥି ହେଉ, ସେ ସମୟରେ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ତେଣୁ ଆମକୁ ସମସ୍ତଙ୍କୁ ଆଉ ଟିକେ ସଚେତନ ହେବାକୁ ପଡ଼ିବ। ଚଳିତ ଥର ମଧ୍ୟ ଆମେ ସମସ୍ତେ ବାଣ ଫୁଟାଇବାକୁ ନା କରିବା, ୟାକୁ ନେଇକି ଆମେ ସମସ୍ତେ ଏକାଠି ମଧ୍ୟ ହେବା। ଅଧିକ ଆଲୋଚନା କରିବା ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ସାର୍, ସମସ୍ତଙ୍କ ଭିତରେ ସେ ଭୟ ବର୍ତ୍ତମାନ ଦେଖାଗଲାଣି କି ଗୋଟେ ଆସୁଛି ଆଗକୁ ଗୋଟେ ଉତ୍ସାହର ମାହୋଲ ଦୀପାବଳି, କିନ୍ତୁ ଏଥର ମଧ୍ୟ ଫିକା ପଡ଼ିପାରେ।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଯେମିତି ଆମର ଡିଏମଇଟି ମହୋଦୟ କହିଛନ୍ତି, ଯୋଉ ଆମର କୋଭିଡ ସଂକ୍ରମଣ ବୃଦ୍ଧି ପାଇଁ ଏଇ ବାଣର ତାର ପ୍ରଭାବ ରହୁଛି। ଆପଣଙ୍କୁ ଯେମିତି କହିଛନ୍ତି, ଯୋଉ ନାଇଟ୍ରସ୍ ଡାଇଅକ୍ସାଇଡ, ତା ବ୍ୟତୀତ ଅନ୍ୟ ଆରୋମାଟିକ ସବଷ୍ଟାନ୍ସ ଅଛି ଯୋଉମାନେ କି ବାୟୁ ପ୍ରଦୂଷଣ କରନ୍ତି ଏବଂ ଲଙ୍ଗସ ଉପରେ ତାର ବହୁତ ଖରାପ ପ୍ରଭାବ ପଡୁଛି। ଯଦି ଏଗୁଡ଼ିକ ଆମେ ଆସ୍ପିରେଟ କରୁ, ଆମେ ଶ୍ୱାସନଳୀକୁ ପଶେ, ତାହେଲେ ଏ ସଂକ୍ରମଣ ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣ ଏଇଟା ବି ଜାଣିଛନ୍ତି, ଆପଣ ଯେତେବେଳେ ଦୀପାବଳି ଭିତରେ ଆମେ କ୍ରାକର୍ସ ୟୁଜ କରୁ, ସେତେବେଳେ ଯୋଉ ବାୟୁ ପ୍ରଦୂଷଣ ହଉଥିଲେ, ସେଥିରେ ପାର୍ଟିକୁଲେଟ ଭ୍ୟାଲ୍ୟୁ ଆମର ସବୁବେଳେ ବଢିଯାଏ। ନର୍ମାଲି ଆମର ଯୋଉ 150ରୁ 160, 2.5 ଭ୍ୟାଲ୍ୟୁ ରହୁଛି, ସେଇଟା ଦୀପାବଳି ସମୟରେ ବହୁତ ବେଶୀ ବଢିଯାଏ, ଯୋଉଟା କି ଏରୋସୋଲ ବଢିବାରେ ସଂକ୍ରମଣ କରେ ଏବଂ ଏରୋସୋଲ ଯେହେତୁ ବଢିଥାଏ, ତେଣୁ ଏଇ ସଂକ୍ରମଣର ମାତ୍ରା ବଢିବାର ସମ୍ଭାବନା ଥାଏ। ତା ବ୍ୟତୀତ ଆମେ ଦେଖିଛେ, କୌଣସି ବି ପର୍ବପର୍ବାଣୀ ଯୋଉଠି ଆମେ ଏକା ସାଙ୍ଗେ ମିଶିକି ମିଶୁ କିମ୍ବା ଯୋଉଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଏ ନାହିଁ, ସେଠି ମଧ୍ୟ ସଂକ୍ରମଣ ବେଶୀ ବଢିବାର ସମ୍ଭାବନା ଥାଏ। ଏଇ କ୍ଷେତ୍ରରେ ଦେଖିବାକୁ ଗଲେ ଏଇ ପଲିସାଇକ୍ଲିକ ଆରୋମାଟିକ ହାଇଡ୍ରୋକାର୍ବନ୍ସ କୁହନ୍ତୁ କିମ୍ବା ନାଇଟ୍ରୋଜେନ ଡାଇଅକ୍ସାଇଡ, ଏଗୁଡ଼ିକର ମୁଖ୍ୟ କାରଣ ଏବଂ ଭୋଲାଟାଇଲ ଅର୍ଗାନିକ କମ୍ପାଉଣ୍ଡ ଯୋଉଗୁଡ଼ିକ ଅଛି ବାଣ, ସେଗୁଡ଼ିକ ବାୟୁ ପ୍ରଦୂଷଣ ସହିତ ସଂକ୍ରମଣ ବଢେଇବାକୁ ଯେହେତୁ ହେଲ୍ପ କରୁଛି, ତେଣୁ ଆମକୁ ଯଥାର୍ଥ ସତର୍କତା ଅବଲମ୍ବନ କରିବାକୁ ପଡିବ। ତେଣୁ ଯଦି ଆମେ ଏଇ ବର୍ଷ ଆମେ ଗଲା ବର୍ଷ ଭଳି କୋଭିଡ ସଂକ୍ରମଣକୁ ଦୂରେଇବା ପାଇଁ, ଯେମିତି ଗଲା ବର୍ଷ ଆମେ ପଣ କରିଥିଲେ ଯେ ଆମେ ବାଣ ଫୁଟେଇବା ନାହିଁ ଏବଂ ପ୍ରଦୂଷଣକୁ ମଧ୍ୟ ରୋକିପାରିବା ଏବଂ କୋଭିଡ ସଂକ୍ରମଣକୁ ରୋକିପାରିବା, ତେଣୁ ସମ୍ଭବତଃ ଏଇ ବର୍ଷର ସତର୍କତା ଆମକୁ ଆର ବର୍ଷ ପାଇଁ ପୁଣି ଦେଇପାରେ, ଆମକୁ ଖୁସି ଦେଇପାରେ। ତେଣୁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ।
ଡକ୍ଟର ଧର, ଇଏ ଆମ ସମସ୍ତଙ୍କର ଗୋଟେ ରହିଛି ବିଧି ପରମ୍ପରା, କାରଣ ଦୀପାବଳି ଆସିଲେ ଆମେ ସମସ୍ତେ ବାଣ ଫୁଟାଉ, ଗୋଟେ ସେଲିବ୍ରେସନର ଗୋଟେ ମାହୋଲ ଜମେ। କିନ୍ତୁ ଏ ବର୍ଷ ମଧ୍ୟ ଆମେ ଦେଖୁଛେ ଟିକେ ଫିକା ପଡ଼ିପାରେ। ସାର୍, ବିକଳ୍ପ ୟାର ପ୍ରକୃତରେ କ'ଣ? ନା ସମସ୍ତେ ବର୍ତ୍ତମାନ କ୍ଷେତ୍ରରେ ଚଳିତ ଥର ପାଇଁ ମଧ୍ୟ ଆମେ ବାଣକୁ ସମ୍ପୂର୍ଣ୍ଣ ନା ହିଁ କରିଦେବା?
ଶୁଣନ୍ତୁ, ଦୀପାବଳି ହଉଛି ଆଲୋକର ପର୍ବ। ଆମେ ଆଲୋକରେ ସଜେଇବା। ଆମର ଯେତେ ସ୍ୱଦେଶୀ ଅଛି, ଆମେ ସେଥିରେ ଆମ ଖାଦ୍ୟ ପଦାର୍ଥ ଉପରେ ଆମେ ଆମୋଦ ପ୍ରମୋଦକୁ ନେଇପାରିବା। କିନ୍ତୁ ବାଣ ଫୁଟେଇବା ଦ୍ୱାରା ଆମେ ପ୍ରଦୂଷଣ ଯେତିକି କରୁଛେ, ନିଜକୁ କ୍ଷତି ମଧ୍ୟ ସେତିକି କରୁଛେ ଏବଂ ଏନଭାୟରନମେଣ୍ଟକୁ ମଧ୍ୟ ସେତିକି କରୁଛେ। ମୁଁ ଆଗରୁ କହୁଥିଲି, ଯୋଉ ପାର୍ଟିକୁଲେଟ ମ୍ୟାଟର ଯୋଉଟା ବଢୁଛି, ସେଟା ଏକ ଏରୋସଲ ଜେନେରେଟିଂ ବିହେଭିୟର କରୁଛି, ଯାହା ମାଧ୍ୟମରେ ଖାସିବା, ଛିଙ୍କିବା ଏମିତି ମଧ୍ୟ ସମସ୍ୟା ମଧ୍ୟ ଦେଖାଯାଏ। ଆଉ ଏଇ ଯୋଉ ସମସ୍ୟା ଗୁଡ଼ିକ କେବଳ ଏଇଥିପାଇଁ ନୁହେଁ, ଅନ୍ୟ ବହୁତ ହେଭି ମେଟାଲ୍ସ ଅଛି, କ୍ୟାଡମିୟମ କୁହନ୍ତୁ, କପର କୁହନ୍ତୁ। କପର ଆପଣ ଜାଣିଥିବେ ରେସ୍ପିରେଟୋରୀ ଟ୍ରାକ୍ଟ ମାନେ ଆମର ଇମ୍ୟୁନିଟି କମେଇ ଦିଏ। ତେଣୁ ଯୋଉ ଭୂତାଣୁ ଯେତେବେଳେ ବର୍ତ୍ତମାନ ଏରୋସୋଲାଇଜ ଇନଫେକ୍ସନ ହଉଛି, ଏଇ କୋଭିଡ ସଂକ୍ରମଣ ଆପଣ ଜାଣିଛନ୍ତି ଯେ ବାୟୁମଣ୍ଡଳରେ ବର୍ତ୍ତମାନ ସଂକ୍ରମଣ ହଉଛି, ତେଣୁ ଏଇ ସଂକ୍ରମଣ ବୃଦ୍ଧି କରିବାର ଯେହେତୁ ସମ୍ଭାବନା ଅଛି, ତେଣୁ ସମ୍ଭବତଃ ଆମକୁ ଏଇ ଦୀପାବଳିରେ ସମସ୍ତେ ସଂଯତ ରହିବା ଦରକାର ଅଛି। ଯଦି ବାଣ ନ ଫୁଟାଇ ଆମେ ଆଲୋକର ପର୍ବ ହିସାବରେ ଦୀପାବଳିକୁ ମାନିବା, ସମ୍ଭବତଃ ଆମେ ଦୀପାବଳିକୁ ଉପଭୋଗ କରିପାରିବା ଏବଂ ଆମ ସଂସ୍କୃତିକୁ ବଜାୟ ରଖିପାରିବା। ତା ସହିତ ଆମେ କୋଭିଡ ଠାରୁ ମଧ୍ୟ ଆମ ସମାଜକୁ ଦୂରେଇ ରଖିପାରିବା। ତେଣୁ ଏଇ ବର୍ଷର ଦୀପାବଳିକୁ ଆମେ ସମସ୍ତେ ଶପଥ ନେବା, ଆମେ ଆଲୋକର ପର୍ବ ହିସାବରେ ପାଳିବା, ବାଣ ନ ଫୁଟେଇ ଆମକୁ ସମସ୍ତେ ସଂଯତ ହେଇ ରହିବା।
ନିହାତି ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆମ ସହିତ ସାମିଲ ହୋଇଥିବାରୁ ଆଲୋଚନାରେ ଏବଂ ଆପଣଙ୍କର ମତାମତ ମଧ୍ୟ ରଖିଥିବାରୁ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ନିଜର ମତାମତ ମଧ୍ୟ ରଖୁଥିଲେ। ତେବେ ଦର୍ଶକ ବନ୍ଧୁ, ଏଇଠୁ ଗୋଟିଏ କଥା ଆମେ ସମସ୍ତେ ଜାଣିଲେ କି ସମସ୍ତେ ଆମକୁ ଆଉ ଟିକେ ସଚେତନ ରହିବାର ଆବଶ୍ୟକତା ରହୁଛି, କାରଣ ଚଳିତ ଥର ମଧ୍ୟ ଆମେ ବାଣକୁ ସମସ୍ତେ ନା ହିଁ କରିବା, କାରଣ ସେଥିରୁ ବାହାରୁଥିବା କିଛି ବିଷାକ୍ତ ପଦାର୍ଥ କରୋନା ଭୂତାଣୁ ଅଭିବୃଦ୍ଧି ପାଇଁ ସହାୟକ ହୋଇଥାଏ। ତେଣୁ ଆମେ ଏସବୁ ଜଗି ରଖିକି ଚଳିବା ଏବଂ ଆଗକୁ ଆଉ ଟିକେ ସଚେତନ ରହିବାର ଆବଶ୍ୟକତା ରହୁଛି।